କିଳା ଦଉଛି ରେ ଖାଲି ଗୋଟେ ଗୋଟେ ଏଇଟା ଗୋଟେ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ଆଉ ଘରେ ଆମର ଏବେ ସମସ୍ତେ ଅଛନ୍ତି। ତ ମୋ ମୁଣ୍ଡକୁ ଗୋଟେ ହଠାତ୍ ଆଇଡ଼ିଆ ଆସିଲା। ମୁଁ ଜାଣିନି ଏଇଟା ଆଗରୁ କିଏ କରିଥିବେ କି ନାହିଁ। ମୋ ପୁଅ ପଳେଇ ଆସିଲା ରୋତେ ରୋତେ ଆଇଆ। ଆମେ ମା ପୁଅ ମିଶିକି ଏବେ ଗୋଟେ ପ୍ରାଙ୍କ ବନେଇବୁ। ସମସ୍ତଙ୍କ ସହିତ ଆଇ ଯାଉଛନ୍ତି, ପାଟି କର, ବ୍ଲଗ ଚାଲିଛି। ଦାଣ୍ଡ ଆଡ଼େ ଯିବୁ, ଦାଣ୍ଡ ଆଡ଼େ। ତମେ କାଲି ଆଇ ଘରକୁ ପଳେଇବ? ଆଉ ଯାଉନ, ମା ସହିତ ବୁଲିବାକୁ ଯିବ। କିଛି ଜାଣିପାରୁନି ମାମା, କିଛି ଜାଣିପାରୁନି। ତ ଡେରି ନକରି ଚାଲନ୍ତୁ ଯିବା ପ୍ରାଙ୍କ ଭିଡ଼ିଓ ଆଡ଼କୁ। ସମସ୍ତେ ଜାଣିଛନ୍ତି, ସମସ୍ତେ କେହି ବି ଜାଣିନାହାନ୍ତି, ମାନେ ଭିଡ଼ିଓ ଚାଲିଛି ବୋଲି ବି କେହି ଜାଣିନାହାନ୍ତି। ମୁଁ କ୍ୟାମେରା ଲୁଚେଇ ଦେବି। ତ ଆଗେ ଭିଡ଼ିଓ ଆଡ଼ିକି ଚାଲନ୍ତୁ, ତାପରେ ପଛରେ କଥା ହେବା। ମାନେ ସମସ୍ତେ ଜାଣିବେ ଯେ ଭିଡ଼ିଓ ହିଁ ହେଉନି। ମାନେ ମୁଁ ଏମିତି ଜାଗାରେ କ୍ୟାମେରା ଲୁଚେଇବି ଯେ କାହାକୁ ଜଣା ବି ପଡ଼ିବନି। ଆଉ କ'ଣ ପ୍ରାଙ୍କ, ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ। ତ ଚାଲ, ଆଗେ ଆଗେ ମାନେ ସ୍କିନ୍ର ସବୁ କାମ ଗୁଡ଼ା ସାରିଦେବା। ତାପରେ ଏମିତିରେ ତ ଆମ ଘରେ କୁକୁର ମେଞ୍ଚେ। ତ କ'ଣ ପ୍ରାଙ୍କ ହେଉଛି, ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ। ମୁଁ ଜାଣିନି ଏଇଟା ଆଗରୁ କିଏ କରିଥିବେ କି ନାହିଁ, ବଟ୍ ମୁଁ ଏଇଟା ଟ୍ରାଏ କରିବି। ମୋତେ ହଠାତ୍ କୁକୁରଙ୍କୁ ଦେଖିକି ଗୋଟେ ଆଇଡ଼ିଆ ଆସିଲା ମୁଣ୍ଡକୁ, କାହିଁକିନା ମୋ ଧନ ଏବେ ରିସେଣ୍ଟ ମୋ ସହିତ ଗୋଟେ ହରର ପ୍ରାଙ୍କ କରିଥିଲେ, ଯେଉଁଟାରେ କି ମୁଁ ମାନେ ଛାତି ଏବେ ବି ମୋର ପେନ୍ ହେଉଛି, ମାନେ ଟେନସନ୍ ନେଲେ। ତ ତାଙ୍କର ବଦଲା ନେବି ମୁଁ। ତ ଚାଲ, ଆଗେ ଆଗେ ଫେସ୍ର ସବୁ କାମ ସାରିଦେବା, ତାପରେ କ୍ୟାମେରା ଗୁଡ଼ା ସବୁ ସେଟିଂ କରିଦେବା, ତାପରେ ତ କାମ ଚାଲିବ। ଆଉ ଚାଲ। ଘରେ ସମସ୍ତେ ଅଛନ୍ତି, କିନ୍ତୁ କେହି ବି ଜାଣିବେନି ଆମର ଭିଡ଼ିଓ ହେଉଛି ବୋଲି। ସମସ୍ତେ ଏବେ ପୁରା ନିଦରେ, ଗରମ ହେଉଛି ସମସ୍ତଙ୍କୁ, ସେଥିପାଇଁ। ତ ଆଗେ ଆମେ ଏବେ କାମ ସାରିଦେବା, ଚାଲ। ଭୂତ ଭଳିଆ ଦେଖାଯାଉଛି ନା? ଏପଟଟା ବେଶୀ ଟିକେ, ଏଇ ତଳ ଆଡ଼ଟା ଟିକେ ଜଣାପଡ଼ୁଛି। ତ ମୋର ଅଧା ଅଧା ସରିଗଲାଣି ମେକଅପ୍ ଫେସ୍ର, ଆଉ ଅଧା ଅଛି। ଆଉ ପୁରା କରିଦେଲେ ଦେଖାଯିବ। ମାନେ ଏମିତି କରିବି ଯେମିତି ସେ ଜାଣି ବି ପାରିବେନି ମୁଁ ଏଇଠି କ'ଣ ଗୋଟେ ଲଗେଇଛି ବୋଲି। ଜାଣିବି ଯେମିତି ମୋ ଗାଲ ପୁରା ନଷ୍ଟ ହେଇଗଲା। ଚାଲ। ତୁମକୁ କେମିତି ଭଳିଆ ଦେଖାଯାଉଛି ଏଇଟା?
ବୁଢ଼ୀ ବୁଢ଼ୀ ମାନେ।
ମାନେ କେମିତି ଭଳିଆ ଦେଖାଯାଉଛି?
କେଜାଣି, ଭୂତ ଭୂତ।
ତ ଏବେ କେମିତି ଲାଗୁଛି ଆପଣମାନେ କହିବେ ଆଉ କମେଣ୍ଟରେ ନିହାତି ଜଣେଇବେ, କୁକୁର କାମୁଡ଼ିଲା ଭଳିଆ ଦିଶୁଛି କି ନାହିଁ। କ'ଣ ହସୁଛ? ଏହେ।
କେମିତି ଲାଗିଲା?
ହଁ, ଏଇଟା ତାଠୁ ବେଟର ଲାଗିଲା। ସେଇଟା ଜଣା ପଡ଼ିଯାଉଥିଲା।
ଜଣା ପଡ଼ିଯାଉଥିଲା ନା, ସେଠି ଲାଗୁଥିଲା ଯେମିତି କ'ଣ ଗୋଟେ ଲଗେଇଛି ପିଲା। ତାକୁ କାଢ଼ିକି ମୁଁ ଆଉଥରେ ମୁହଁ ଧୋଇକି ଏମିତିକା କଲି। ଆଉ ସେଇଠି ଯେଉଁ ପକେଇଥିଲି, ସେଇଟା ସବୁ ପୋଛିଦେଲି। କୁକୁର ବି ସେଇ ଅବସ୍ଥାରେ ଅଛି ଏପର୍ଯ୍ୟନ୍ତ। ଯାଅ, ଦାଦା ପାଖେ ଶୋଇପଡ଼ିବ। ଦାଦା ଯେମିତି ଜାଣିବନି ତମେମାନେ କିଛି ଜାଣିଛ ବୋଲି। ତମେ ଏମିତି ଶୋଇବ। ତାପରେ ମୁଁ ଯେତେବେଳେ ଚିଲେଇବି, ସେ ମା ସବୁ ଦୌଡ଼ିକି ଆସିବ। ତମେ ବି ଯେତେବେଳେ ଉଠିବ, କିନ୍ତୁ କିଛି କହିବନି ଯେ ତମେ ଭିଡ଼ିଓରେ ଅଛ ବୋଲି। କିନ୍ତୁ ସେ ଯେଉଁ କ୍ୟାମେରାଟା ଅନ୍ କରିଦେଇଛ କି?
ହଁ।
ହଁ, ହଉ। ଶୋଇଗଲେ। ମୁଁ ଏବେ ଆକ୍ଟିଂ କରିବି। ମୁଁ ଏବେ କ୍ୟାମେରାଟା ଏଇଠି ସେଟଅପ୍ କରିଦିଏ, ତାପରେ ଯିବି। ମୁଁ ବି ପୁରା ସେଟଅପ୍ ରେଡ଼ି। ସତରେ ମୋ ଗାଲଟା ବହୁତ ଜୋରରେ ପେନ୍ ହେଉଛି, ମାନେ ମୁଁ କଥା ବି କହିପାରୁନି। କିନ୍ତୁ ବଦଲା ନେବି ମୁଁ ତାଙ୍କଠାରୁ। ଜୋରରେ ପେନ୍ ହେଉଛି ପୁରା ଗାଲଟା, ମାନେ ଏମିତି ପେନ୍ ହେଉଛି, କଥା ବି ଭଲରେ କହିପାରୁନି। ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଉଛି। ହଉ, ଯିବା ଯିବା ଯିବା। ସେଟଅପ୍ ଆଗେ ରେଡ଼ି କରିଦିଏ। ସେପଟେ କ୍ୟାମେରା ବି ଗୋଟେ ରେଡ଼ି ଅଛି, ଏପଟେ ବି ଗୋଟେ ଅଛି। ଯିବା। କ୍ୟାମେରା ବି ସେଟଅପ୍ କରିଦେଲି। ଚେମୁ, ଚେମୁ, ଚେମୁଡୁ। ଆସରେ, ଆସରେ, ଆସରେ। ଚେମୁଡୁ, ଏ ଚେମୁଡୁ, ଚେମୁଡୁ, ଆ। ଆଲୋ ବୋଉଲୋ, କୁକୁର କାମୁଡ଼ି ଦେଲା ଲୋ ବାବା ଧନ।
କଣ ହେଲା? କୋଉଠି କି? କୋଉଠି କାମ ଦେଲା ଦେଖି?
ଗାଲକୁ କାମୁଡ଼ି ଦେଲା।
ତୁ ତାକୁ କଣ କରୁଥିଲୁ? ଏଟା ଜୋର କାମୁଡ଼ି ଦେଇ ଖଣ୍ଡିଆ କରିଦେଇଛି। ଆଉ ସେ ତ କାମୁଡ଼ି ଦଉଛି, ତୁ ତା ସାଙ୍ଗେ ଲାଗୁଥିଲୁ। କେତେ କୁକୁର କାମୁଡ଼ି ସାରିଲାଣି। ଆରେ ଦେଖୁନୁ।
କଣ ହେଲା?
କାମୁଡ଼ି ଦେଲେ ଚେମୁଡ଼ି ଦେବୁ।
ଚେମୁଡି କାମୁଡ଼ି ଦେଲା?
ଆକୁ।
କେମିତି?
ଜାଣି
ଦେଖା। ଏ ହେ, ଏମିତି କେମିତି କାମ ଦେଲା ବେ?
ଗେଲ କରୁଥିଲା କୋଉଠି ତା ସାଙ୍ଗେ? ତୁ ଜାଣିଛୁ ସେ କାମୁଡ଼ି ଦଉଛି, ତୁ କାହିଁ ତା ସାଙ୍ଗେ?
କଣ କରିବା?
କଣ କାଲି
ଏ ଭଗବାନ, ଇଏ ମୁହଁ ପୁରା ନଷ୍ଟ କରିଦେଲା।
ବୋଉଲୋ ବାବା।
ମଧୁ ଚଦରାକୁ କୁଆଡେ ଗଲେ? ତୁ କାହିଁ ତାଙ୍କ ସହ ଲାଗୁଥିଲୁ?
ଆର ପିଠି କୁଣ୍ଡି ପୁରା।
ମୁଁ ଖେଳୁଥିଲି ତାଙ୍କ ସହିତ, ସେ ଧରି ପକେଇବ ବୋଲି ମୁଁ ଜାଣିନଥିଲି। ଆଉ
ତୁ ସେଠକୁ ରାତିରେ କିଏ ଟକ୍ସାଇ ତୁ?
ନାଇଁ, ଦବନି। ନାଇଁ ତ ସୌମ୍ୟ ମେଡିସିନ ତୋର ଖୋଲା ଥବ।
ଆବେ, ତା ମୁହଁ ପୁରା ନଷ୍ଟ ହେଇଯାଇଛି, ଦାନ୍ତ ବସି ଯାଇଛି ନା କଣ ବେ ମୁନି?
ଦାନ୍ତ ବସି ସେ କାମୁଡ଼ି ଦେଇଛି ଆଉ ରାଗିଛି ଆଉ।
ତୁ ତା ସହିତ କାହିଁ ଲାଗୁଥିଲା? ହାରାମ।
ଜାଣି ତା ସାଙ୍ଗରେ କାହିଁ ଲାଗୁଥିଲା? ଖାଲି ଅଯଥା କିଳା ଫିଳା।
କିଏ କାମୁଡ଼ିଲା ଏବେ? କୋଉ କୁକୁର କାମୁଡ଼ିଲା? ଖାଲି ଟେନସନ ଦଉଛି ରେ ଇଏ ଗୋଟେ ଗୋଟେ।
ବିନ୍ଧା ହଉଛି ଜୋରେ।
ଗୋଟେ କିଳା ଦଉଛି ରେ ଖାଲି ଗୋଟେ ଗୋଟେ କିଳା ଗୋଟେ, ନହେଲେ ଆଉ କିଛି ନାହିଁ। ଆରେ, କୁକୁର ସହିତ ତୁ କାହିଁ ଲାଗୁଛୁ?
କେ ଜାଣି ତା ସାଙ୍ଗରେ କାହିଁ ଲାଗୁଥିଲା। ଏଇନା ରାତି ଅଧରେ କୁଆଡ଼େ ଯିବୁ? ଦୋକାନରେ।
ଗାଲ କଟା।
ସୌମ୍ୟ ମେଡିସିନ ଦୋକାନରେ ଟକ୍ସାଇଡ୍ ନେଇଯିବୁ, ସକାଳେ ଇଞ୍ଜେକ୍ସନ ଦେବୁ। ଏବେ କଣ 6 ନମ୍ବର କଲା?
ରକ୍ତ ବାହାରୁଛି।
ରକ୍ତ ବାହାରିଲେ ସେ ଟକ୍ସାଇଡ୍।
ତୁ ଗୋଟେ ପାଗଳ ଭଳିଆ ତା ସହିତ କାହିଁ ଲାଗୁଛୁ?
କେଜାଣି।
ଘରେ ରହିକି ତମର ଗୋଟେ ଗୋଟେ କିଳା କରୁଛୁ, ବୁଝିଲୁ?
ଧନ୍ଦା ନାହିଁ। କୁକୁର ସାଙ୍ଗେ ଲାଗି ପକେଇଲା।
ତା କେଡ ଯୋଉ କଣା କଚି କହୁଛି ସେ।
ଯାଇଛି, ସିଏ ରାଗି ଯାଇଛି, ତୁ କାହିଁ ତା ସାଙ୍ଗେ?
ବିନ୍ଧା ହଉଛି ଜୋରେ।
ସେ ପୁରା ଶୁଳେଇ ହବ କାମୁଡ଼ିଲେ।
ଫାଡି ଦେଇଛି ରେ ମୁହଁଟାକୁ ନା।
କାମୁଡ଼ିଲେ ସେ ଶୁଳେଇ ହବ, ଖାଲି ଶୁଳେଇ ଭିଡ଼ି ହବ ସେଇଟା ତା।
କଣ କରିବା?
କଣ କରିବୁ? ଟକ୍ସାଇଡ୍ ନେଇଯିବୁ, ହଉଛି 6 ନମ୍ବର ନେଇକି ଯିବୁ ସକାଳୁ ଭୋରୁ ଆଉ ଟିକେଟ କରିକି।
ମାଡେଇ ଭଳିଆ କାମ ଗୁଡା କରୁଛି, ବେକାର ଟେନସନ ଖାଲି ଗୋଟେ।
କାମ ଗୁଡା କରିକି
ସବୁବେଳେ ଗୋଟେ ବେକାର ଟେନସନ ଆର ଶଳା।
ଆମେ କଣ ଆମକୁ କହିବ, ମୁଣ୍ଡ ଖରାପ ହେଇଯିବ।
ବିନ୍ଧା ହଉଛି ଜୋରେ।
ବିଦ୍ୟା ହେଲା, ଆମେ କଣ କରିବୁ? ତୁ କାଇଁ ଯା।
ତୁ କାଇଁ ତା ସହ ଲାଗୁଥିଲୁ? କଣ କହିବାକୁ କହୁନୁ? ଚାଲ ନିଜେ ଅନିଶ ବାବୁ ନେ। ଏ ଗାଲେଇ ଲୋକଟାରେ।
ଅନିଶ ନେଇକି ଯା, ତାକୁ କହିବୁ ଟକ୍ସାଇଡ୍ ଗୋଟେ ଦେଇଦିଅ, କାଲି ସକାଳେ ଇଞ୍ଜେକ୍ସନ ଦେବ। ଆଉ କାନ୍ଦନା, କିଛି ହବନି।
ବିନ୍ଧା ହଉଛି ଜୋରେ।
ସେ ଶୁଳେଇ ହବ, ଦାନ୍ତଟା ବାଜିଲେ ଶୁଳେଇ ହୁଏ।
ଦାନ୍ତଟା ଅଛି, ତା ତ ଦାନ୍ତ କଣା କରିଦେଇ ଶୁଳେଇ ହୁଏ।
ହବନି, ଶୁଳେଇ ଶୁଳେଇ ହବ।
ଚାଲ ଚାଲ, ଗାଡିରେ ନଉଛି ଅନିଶ ଦୋକାନ। ତୁ କେ ମୁଣ୍ଡ ଗରମ କରୁଛୁ ଏଇଟା ଗୋଟେ।
ତୁ ତା ସାଙ୍ଗେ ନେଇକି ପକଉଛି ଖାଲି।
ଆଜି ଆଜି।
ତା ଟକ୍ସାଇଡ୍।
ଆଜି ଟକ୍ସାଇଡ୍ ନେଇକି ଆସିବା। ବୋଉ ପୁରା ତାଡ଼ି ଦେଇଛି, ଦେଖୁନୁ କଣ।
ଯାଉନୁ ନେଇକି, ଆଉ କଣ ଏଇ ଦୋକାନ ପକେଇ ଯିବ ମାନେ ନା, ଟକ୍ସାଇଡ୍ଟା ଦେଇଦେଇଥ, ସକାଳେ ଯାଇକି ଇଞ୍ଜେକ୍ସନ।
କାନ୍ଦିବୁ ବି ତ ଆସୁନେ।
କମିଯିବ।
ଏଇ ଆଜି ତମେ ସାର୍ଟଟା ଗଳେଇ ଦିଅ।
ଯା।
ଏ ଯିଏ ଚାଲେ ଗାଣ୍ଡି କଣ କହନ୍ତି ତତେ ମୁଛି।
କରିକି ବସି ପଡୁଛ, ମଣିଷ ମାରି ଦଉଛ। ତମରି ତେଲ କେଜାଣି, ତମରି ଧନ୍ଦା କରି କରି ମଣିଷ ଜୀବନଟା ଯିବ। କାଇଁ ଚାବି ଚାବି? ଗାଲ।
ମୁଣ୍ଡ ଗୋଟେ ବେକାର ନିଦ ଆଡେ ଟେନସନ ଦଉଛି କିଲା। ଚାଲ ଚାଲ, ବିକିଟା ନେଇକି ଆସିବା।
ଗାଡ଼ି ଚାବି।
ଚାବି କାଇଁ?
କି ପାଲା କରୁଛୁ କହିଲୁ? ପ୍ରାଙ୍କ କରୁଛି ସେ। ଦେଖ, ସେଠି ଗୋଟେ କ୍ୟାମେରା ଥୁଆ ହେଇଛି।
ଏ ମାମାର ରିଆକ୍ସନ ଟିକେ ଦେଖିଲ, ମୋ ମାମା।
ତ ସତରେ କାମ ଦେଇଥାନ୍ତା ନା? ସତରେ ଯଦି କାମ ଦେଇଥାନ୍ତା ନା, କଣ ହେଇଥାନ୍ତା କହିଲୁ?
ମୁଁ ମିଛରେ କାନ୍ଦୁନି, ମୁଁ ସତରେ କାନ୍ଦୁଛି, ମୋ ଦାନ୍ତ ବିନ୍ଧା ହଉଛି ବୋଲି।
ଏ କଣ କରୁଛି ରେ, କି ବାଳ!
ଲୋ ମାମା ପୁରା କାନ୍ଦି ପକେଇଲେଣି ରେ।
କଣ ହଉଛି ତମର?
ଯା ବା।
ମାମା ମତେ କେତେ ଭଲ ପାଉଛ।
ଭଲ ପାଉଛି। କଣ ହଉଛି?
କୁକୁର କାମୁଡ଼ି ଦେଇଛି।
ଭଲ କରିଛି।
ଏମିତି କରିବା କଥା ନୁହଁ, କୋଉଟା ଆମେ କଣ।
ଏଇଟା ବନ୍ଦ କରିଦିଏ, ଏଇଟା ବନ୍ଦ କରିଦିଏ। କେମିତି ଲାଗିଲା? ମାମା ପୁରା କାନ୍ଦି ପକେଇଲେ। ତମର କିଛି ହଉନଥିବ, ତମେ ତ ବାଢ଼େଇ ପକଉଛ। କୁକୁର ମତେ କାମୁଡ଼ିଲେ ତମର କଣ ଯାଉଛି? ତମକୁ ଥରେ କାମୁଡ଼ିଲେ ତମେ ଜାଣିବ।
ତୁ ଗଲୁ, ବେକାର ମୁଣ୍ଡ ଟେନସନ ଦେନୁ। ଦେଖ, ତାର କିଛି ହେଇନି, କହୁଛି ମତେ କୁକୁର କାମୁଡ଼ି ଦେଲା।
ତାକୁ କିଏ
ତମକୁ କେମିତି ଲାଗିଲା?
ଦେଖୁଛ ରୋଲ ତୋର, ତୋ ରୋଲ ଦେଖୁଛନ୍ତି ଗୋଟେ ଗୋଟେ, ଖରାପ ଲାଗିବା କଥା ତତେ।
ଇଏ ସବୁ କଣ କହିଲ?
ତୁ ତ ମୁହଁ ଦେଖିଲା ବେଳକୁ ପୂର୍ବ ଲାଗୁଥିଲା କଣ ଗୋଟେ ହେଇଛି। ସେ ଆମ୍ପୁଡାଟା ଏଡ ବଡ, କିଏ ଆମ୍ପୁଡେ?
ଆ ସେଟା କାମୁଡ଼ିଲାରୁ ବ୍ଲଡଟା ବୋହି ଯାଇଛି। ବୋହି ଯାଇନି? କାମୁଡ଼ିଲା ବେଳେ ବ୍ଲଡଟା ବୋହି ଯାଇନି? ହଁ ପରା।
ଭାଇ ଭାଇ କଣ ହେଲା?
ରହ, ଗୋଟେ ବେକାର ଗୋଟେ ନିଦ ବାଳ ଗୋଟେ।
ଆଇ କହୁଛନ୍ତି ହଁ, ସତରେ ବୋହିଯାଏ। ମୋ ମାମା ପୁରା
ଦେଖୁଛ, କୁକୁର ମୁହଁଟାକୁ ବାଳ ଭଳିଆ କରିଦେଇଛି। ଆଚ୍ଛା, କୁକୁରଟାକୁ ଏମିତି କରିଛୁ?
କୁକୁରକୁ ଦେଖଉଛି, ରୁହନ୍ତୁ। ଚେମୁଡୁ ଆଇଲୁ, ଚେମୁଡୁ, ତୁ ମୁଝେ କାଟ ଦିଆ। ଚେମୁଡୁ କେମିତି କରିଛି ଦେଖିବା ତ।
ହଁ, ମୁଁ ଦେଖିଛି, ତୁ ଗଲୁ, ମୁଣ୍ଡ ଖରାପ କରୁଛୁ ଗୋଟେ।
ଗୋଟେ ସତରେ ଗାଲଟା ଭାରି କୁଣ୍ଡେଇ ହଉଛି ନେଲପଲିସ ଲଗେଇଲା।
ମାଡ଼ଟା ବସିବ ତ ନା।
ଚେମୁଡୁ ଟିକେ ମାମା।
ଯା, ମତେ ଡାକ।
କେମିତି ଲାଗିଲା ଆଁ?
ଯା ମ।
ତମେ କଣ ଭାବିଲ? ତମେ ଭାବିଥିବ ଏତେ
ଅଯଥା ଟେନସନ ଗୁଡ଼ା ଦଉଛ, ତା ଭିତରେ କିଛି।
ତମେ ଭାବିଲ ନା ଏତେ ଦିନ ପୋଷିଲି କୁକୁରକୁ, ଲାଷ୍ଟକୁ ମୋ ବୋଉ
ମୋ କୁକୁର କାମୁଡ଼ିବିନି, ମୁଁ ଜାଣିଛି।
ଆଉ ତାହେଲେ ତମେ କେମିତି ଭାବିଲ କାମୁଡ଼ି ଦେଇଛି ବୋଲି?
ତୁ ତା ସାଙ୍ଗେ ଲାଗିଥିବୁ, ଚିଡେଇ ଦେଲେ ସିଏ କାମୁଡ଼ି ଦବନି?
ସା, ମୋର ସବୁ ଦୋଷ।
ତାକୁ ଚିଡେଇଥିବୁ, ତା ଦେହରେ ଲାଗିଥିବୁ।
ତୁ ମତେ କାହିଁ କାମୁଡ଼ିଲୁ?
କି ତା ଗେଲ ଏମିତି କରିଦଉଛୁ ତୁ ଯୋଉ ତା ଥୋଡ଼ିକି ଏମିତି।
ହଁ, କାଟି ଦିଆ, ତୁ ମୁଝେ କାଟ ଦିଆ ନା। ମୋ କୁକୁରଟା ବଢ଼ିଆ କୁକୁର, ସେ କାହାକୁ କାମୁଡ଼ନ୍ତିନି। ନିଦରେ ଉଠିଲେ ପୁଣି ନିଦରେ ଶୋଇଲେ। ଯଦି ମୋ ପ୍ରାଙ୍କଟା ଆପଣମାନଙ୍କୁ ଭଲ ଲାଗିଥିବ।
ଲାଗିଲା ଏଠି କିଛି ପ୍ରାଙ୍କ ଫ୍ରାଙ୍କ କିଛି ଝାବଡ଼ ପ୍ରାଙ୍କ।
ଫନି ହେଇଗଲା ପ୍ରାଙ୍କଟା ମୋ ଆଈ ପାଇଁ। ଆଈ ପାଇଁ ଫନି ହେଇଗଲା, ଫନି। ଆଈ ଆସିନି ଭିଡ଼ିଓକୁ। ଆଈ ଆଇଥିଲା କି? ଆଈ ଆଇଥିଲା କି?
ର, ମୁଁ ଗୋଟେ ନିଦ ଗୋଟେ ମୁଡଟା ଗୋଟେ ଅଫ୍ କରୁଛୁ ଗୋଟେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।